ଏବେ ସରକାର ଆପଣଙ୍କୁ ରୋଜଗାରର ଏକ ନୂଆ ମାଧ୍ୟମ ଯୋଗାଇ ଦେବେ। ତେବେ କେମିତି ଆପଣ କରିବେ ରୋଜଗାର? 100 ନୁହେଁ, 200 ନୁହେଁ, ପ୍ରତିଦିନ 500 ଟଙ୍କା ମଧ୍ୟ ଆପଣ ରୋଜଗାର କରିପାରିବେ। ତେବେ ଜାଣିବା ପୂର୍ବରୁ ନିଶ୍ଚିତ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଣିକି ବେଆଇନ ଭାବେ ପାର୍କିଂ ହୋଇଥିବା କାରରେ ଫଟୋ ଉଠାଇଲେ ମିଳିବ 500 ଟଙ୍କା ପୁରସ୍କାର। ଏନେଇ ଏକ ନିୟମ ପ୍ରଣୟନ କରିବାକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନିତିନ ଗଡ଼କରୀ ବିଚାର କରୁଛନ୍ତି। ଗଡ଼କରୀ କହିଛନ୍ତି ଯେ ଲୋକମାନେ ବେଆଇନ ଭାବେ ଏଣେତେଣେ ଗାଡ଼ି ପାର୍କିଂ କରୁଥିବାରୁ ରାସ୍ତା ଅବରୋଧ ହେଉଛି। ଏଥିପାଇଁ ଲୋକମାନେ ସମସ୍ୟାରେ ମଧ୍ୟ ପଡ଼ୁଛନ୍ତି। ଲୋକମାନଙ୍କର ନିଜର ଘରେ ଗାଡ଼ି ରଖିବାକୁ ସ୍ଥାନ ନଥିଲେ ବି ସେମାନେ ଗାଡ଼ି କିଣି ରାସ୍ତାରେ ପାର୍କିଂ କରୁଛନ୍ତି। ଏଣୁ ସେ ଏପରି ଏକ ନିୟମ ପ୍ରଣୟନ କରିବାକୁ ବିଚାର କରୁଛନ୍ତି, ଯଦ୍ୱାରା ଏକ ଭୁଲ ସ୍ଥାନରେ ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ଉଠାଇଲେ ଆପଣଙ୍କୁ ମିଳିବ 500 ଟଙ୍କା ପୁରସ୍କାର। ଯଦି ଉକ୍ତ ଗାଡ଼ିକୁ 1000 ଟଙ୍କାର ଜରିମାନା କରାଯାଏ, ତେବେ ଫଟୋ ଉଠାଇଥିବା ବ୍ୟକ୍ତିକୁ 500 ଟଙ୍କାର ପୁରସ୍କାର ମିଳିବ। ହଁ ଆଜ୍ଞା, 500 ଟଙ୍କାର ପୁରସ୍କାର। ତେବେ ସରକାରଙ୍କର ଏହି ନିୟମ ବା ଏହି ନୀତି ନିଶ୍ଚିତ ସ୍ୱାଗତ ଯୋଗ୍ୟ ବୋଲି ମୁଁ ତ ମନେ କରେ। ତେବେ ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।